ମରିଚକୋଟ ଲେନ୍, ଅର୍ଥାତ୍ ମରିଚକୋଟ ଲେନ୍ ପାଖରେ ମଧ୍ୟ କେହି ଶତ୍ରୁ ଆସିବେ ନାହିଁ, ଦାନବ ପଶି ଆସିବେ ନାହିଁ, ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିବା ପାଇଁ କେହି ଶତ୍ରୁ ଆସିପାରିବେ ନାହିଁ। ସେଠି ମରିଚିକା ଜଗିଛନ୍ତି। କାଳରାତ୍ରିୟାସ୍ତଥା ପଶ୍ଚାତ ଚଣ୍ଡ ରୂପା ବ୍ୟବସ୍ଥିତା। ଇଏ ହେଉଛନ୍ତି ଚଣ୍ଡିକା ମଧ୍ୟ ରହିଛନ୍ତି, କାଳରାତ୍ରି ରହିଛନ୍ତି, ମା ଦକ୍ଷିଣ କାଳିକା ରହିଛନ୍ତି। ଇଏ ସମସ୍ତ ରହିକିରି ଯେତେବେଳେ କାର୍ଯ୍ୟ ଚଳେଇଛନ୍ତି, ତାଙ୍କର କାର୍ଯ୍ୟ ଆଜି ଚାଲିଛି। ଏବଂ ଏହି ସମୟରେ ଆଜି ସୁଦର୍ଶନଙ୍କର ଯେଉଁ ପହଣ୍ଡି, ପ୍ରଭୁ ଲକ୍ଷାଦିତ୍ୟ ସମପ୍ରଭମ ତ୍ରିଜଗତାମ ଶକ୍ତି ସ୍ୱରୂପମ ପରମ ନାନା ଦୁଷ୍ଟ ନିବାରଣୈକ ନିପୁଣ, ସେ ନାନା ଦୁଷ୍ଟମାନଙ୍କର ସେ ନିବାରଣ ଆଜି କରିପାରିବେ ନାହିଁ। ଆଜି ସେଇ ଶକ୍ତିର ପ୍ରଦର୍ଶନ କରାଯାଉଛି। ପୁରୁଷୋତ୍ତମ କ୍ଷେତ୍ର ସ୍ୱୟଂ ସୁରକ୍ଷିତ, ପୁରୁଷୋତ୍ତମ କ୍ଷେତ୍ର ସର୍ବସୁରକ୍ଷିତ, ସର୍ବଦା ସୁରକ୍ଷିତ, ଶାଶ୍ୱତ ସୁରକ୍ଷିତ। ଏବଂ ଏହାର କାରଣ ହେଲା ଏଇମାନଙ୍କର ଯେଉଁମାନେ ଏଇ ପୁରୁଷୋତ୍ତମ କ୍ଷେତ୍ରର ଯେଉଁମାନେ ଅଧିବାସୀ, ଯେଉଁମାନେ ବାସିନ୍ଦା, ସେଇମାନେ ଏତେ ରଣକୌଶଳରେ ସେମାନେ ସିଦ୍ଧ। ଆଜି ତାହାର ନମୁନା ଦେଖାଯାଉଛି ଯେତେବେଳେ ସେମାନେ ନିଜର ଅସ୍ତ୍ର ଶସ୍ତ୍ର, ନିଜର କଳା କୌଶଳକୁ ପ୍ରଦର୍ଶନ କରୁଛନ୍ତି, ଏକ ବଳୟ ସୃଷ୍ଟି କରିଛନ୍ତି। ଶୂଳେନ ପାହି ନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟାସ୍ୱନେନ ନ ପାହି ଚାପଜ୍ୟାନିସ୍ୱନେନ ଚ ପ୍ରାଚ୍ୟାମ ରକ୍ଷ ପ୍ରତୀଚ୍ୟାମ ଚ ଚଣ୍ଡିକେ ରକ୍ଷ ଦକ୍ଷିଣେ ଭ୍ରାମଣେନାତ୍ମଶୂଲସ୍ୟ ଉତ୍ତରସ୍ୟାମ ତଥେଶ୍ୱରୀ ସୌମ୍ୟାନି ଯାନି ରୂପାଣି ତ୍ରୈଲୋକ୍ୟ ବିଚରନ୍ତି ତେ ଯାନି ଚାତ୍ୟର୍ଥ ଘୋରାଣି ତହି ରକ୍ଷାସ୍ମାନ୍ ତଥା ଭୁବମ୍। ଆପଣ ସମସ୍ତଙ୍କୁ ଆଜି ଶଙ୍ଖରେ ପୁରାଇକିରି ଏ ଚକ୍ର ଆଢୁଆଳରେ ରକ୍ଷା କରିଛନ୍ତି। ଯାହା ଯେତେବେଳେ ଏକାଦଶୀରେ ଯାଉଥାଏ ମହାଦୀପ ପାଇଁ, ସେତେବେଳେ ସମସ୍ତ ଚୁନାରା ସେବକମାନେ ପ୍ରାର୍ଥନା କରିଥାନ୍ତି, ହେ ମହାପ୍ରଭୁ, ତୁମେ ସମଗ୍ର ବିଶ୍ୱବାସୀଙ୍କୁ ଶଙ୍ଖରେ ପୁରାଇ ତାଙ୍କର ଯେଉଁ ଚକ୍ର ଆଢୁଆଳରେ ତୁମେ ରଖିଥାଅ। ଘଣ୍ଟନାଦର ତାଳେ ତାଳେ ଆଜି ମହାପ୍ରଭୁ ସୁଦର୍ଶନ, ଯିଏକି ହେଉଛନ୍ତି ସ୍ତମ୍ଭାକାର ବପୂର୍ବ ମାକୃତିଧରମ ବିଦ୍ୟୋତିତମ ତେଜସା, ସେଇ ଆସୁଛନ୍ତି। ବନ୍ଦେ ଚକ୍ର ସୁଦର୍ଶନମ, ବନ୍ଦେ ଚକ୍ର ସୁଦର୍ଶନମ ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟାୟୁଧମ। ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଆୟୁଧ ଯେଭଳି ଭାବରେ ସେବାୟତମାନଙ୍କର ଆଜି ବାଦ୍ୟରେ ଗଗନ ପବନ ପ୍ରକମ୍ପିତ ହୋଇଯାଉଛି, ଅଗଣିତ ଭକ୍ତମାନଙ୍କର ଯେଉଁ ନର୍ତ୍ତନ ନୃତନ ଏବଂ ନର୍ତ୍ତନ ଏବଂ କୀର୍ତ୍ତନ ଏବଂ ତାଙ୍କର ଯେଭଳି ଭାବରେ ଭାବର ଆବେଦନ ଆବେଗ ଏବଂ ତାଙ୍କର ଯେଭଳି ଭାବରେ ନିବେଦନ, ଏଥିରେ ମଧ୍ୟ ଆଜି ସମଗ୍ର ପ୍ରାଣବନ୍ତ ପୁରୁଷୋତ୍ତମ କ୍ଷେତ୍ର ଆଜି ଭାବ ବିହ୍ୱଳ ହେଇଯାଇଛି। ତେଣୁ ଆଜି ଦେଖନ୍ତୁ, ଆସୁଛନ୍ତି ଘଣ୍ଟର ନାଦର ତାଳେ ତାଳେ ମହାପ୍ରଭୁ ସୁଦର୍ଶନ, ଯିଏକି କୋଟି ସୂର୍ଯ୍ୟ ସମପ୍ରଭ, ଯିଏ ସିଂହ ଦ୍ୱାର ଅତିକ୍ରାନ୍ତ କରିକିରି ସେ ବର୍ତ୍ତମାନ ଯିବେ ଦର୍ପ ଦଳନ ରଥରେ ଉପବେଶନ କରିବେ। ଯେଉଁ ଦର୍ପ ଦଳନ ରଥର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଶକ୍ତି, ଜଣେ ହେଉଛନ୍ତି ଇଚ୍ଛା ଶକ୍ତି, ଆଉ ଜଣେ ହେଉଛନ୍ତି କ୍ରିୟାଶକ୍ତି। ଏଇ କ୍ରିୟାଶକ୍ତି ଭଗବାନଙ୍କର ଦୁଇଟି ଶକ୍ତି, ଯେଉଁ ଦୁଇ ଶକ୍ତି ବଳରେ ଇଏ ସମଗ୍ର ବିଶ୍ୱକୁ ସେ ପ୍ରଶାସନ, ସେଇ ସୁଶାସନ ପ୍ରଦାନ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି, ସଂରକ୍ଷଣ କରୁଛନ୍ତି। ଗୋଟିଏ ହେଲା ଇଚ୍ଛା ଶକ୍ତି, ସେ ହେଲେ ମା ସୁଭଦ୍ରା ତାର ପତ୍ନୀ, ଏବଂ ଗୋଟିଏ ହେଲା କ୍ରିୟାଶକ୍ତି। ଯେତେବେଳେ ସେ ଦୁଷ୍ଟ ଦାନବମାନଙ୍କୁ ବିନାଶ କରିବା ପାଇଁ ଚାହିଁଛନ୍ତି, ସେତେବେଳେ ସେ ଚକ୍ର ଧାରଣ କରିଛନ୍ତି। ସେଇ ଚକ୍ରର ରାଜ ହେଉଛି ଚକ୍ରରାଜ ସୁଦର୍ଶନ। ଆସୁଛନ୍ତି ସର୍ବେ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ। ହେ ମହାଜ୍ୱାଳ ସୁଦର୍ଶନ, ସମସ୍ତ ଭକ୍ତ ଜନତା ବିଶ୍ୱବାସୀ ଆଜି ଆପଣଙ୍କୁ ପ୍ରଣାମ ନିବେଦନ କରୁଛନ୍ତି। ଆପଣଙ୍କର ଆଶୀର୍ବାଦରେ ଆଜି ସମସ୍ତେ ସୁରକ୍ଷିତ ହୋଇ ରହିଥାନ୍ତୁ, ସଂରକ୍ଷିତ ହୋଇକରି ରହିଥାନ୍ତୁ ଏବଂ ଆପଣଙ୍କର ଆଶୀର୍ବାଦରେ ଏ ଜଗତରୁ ସମସ୍ତ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୋଇ ସମସ୍ତେ ଆଜି ଜ୍ଞାନର ଆଲୋକରେ ଉଦ୍ଭାସିତ ହୋଇଥାନ୍ତୁ। କେତେ କେତେ ସୁନ୍ଦର ଭାବରେ ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସେଇ ନୀତି ନିର୍ଘଣ୍ଟ ଅନୁସାରେ ଆଜି ଠିକ୍ ଠିକ୍ ଭାବରେ କାର୍ଯ୍ୟ ଚାଲିଛି। ଏବଂ ସାତ ପାହାଚ ଅତିକ୍ରମ କରି, ଯେଉଁ ସାତ ପାହାଚକୁ ଆପଣ ଦେଖିଲେ ଆନନ୍ଦ ବଜାରରୁ ଅତିକ୍ରମ କରିକିରି ସେଠି ସାତ ପାହାଚ ରହିଛି, ସପ୍ତର୍ଷିମାନେ ରହିଛନ୍ତି। ଅତ୍ରିଆଦି ସପ୍ତ ଋଷୟ ସମୁପାସ୍ୟ ସିନ୍ଧ୍ୟା, ଯେ କ୍ରତୁ, ପୁଲହ, ପୁଲସ୍ତ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଏଇ ସାତ ଋଷିମାନେ ସାତ ପାହାଚ ପାଖରେ ବସିକିରି ସୁଦର୍ଶନକୁ ପ୍ରଥମେ ସ୍ୱାଗତ କରିଲେ ଏବଂ ଆସି ବର୍ତ୍ତମାନ ଚାରମାଳ ଦେଇକିରି ସୁଭଦ୍ରାଙ୍କର ରଥ ଉପରକୁ ଆରୋହଣ କରୁଛନ୍ତି ମହାପ୍ରଭୁ। ଦିବ୍ୟ ଆୟୁଧ, ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ସିଏ ହେଉଛନ୍ତି ସୁଦର୍ଶନ, ଯିଏ ଲକ୍ଷାଦିତ୍ୟ ସମପ୍ରଭମ ତ୍ରିଜଗତାମ ଶକ୍ତି ସ୍ୱରୂପମ ପରମ। ଇଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଶକ୍ତିର ସ୍ୱରୂପ, ଶକ୍ତିର ସଂକେତ, ଶକ୍ତିର ପ୍ରତୀକ, ସେହି ଭଗବାନଙ୍କର କ୍ରିୟାଶକ୍ତି। ସେଇ କ୍ରିୟାଶକ୍ତି ବର୍ତ୍ତମାନ ଯାଉଛନ୍ତି ଯେ ପ୍ରଥମେ ଆଜି ତାଙ୍କର ପହଣ୍ଡି ହେଇସାରି ସେ ଯାଉଛନ୍ତି ସୁଭଦ୍ରା, ମା ସୁଭଦ୍ରା, ଯିଏ ଭଗବାନଙ୍କର ହେଉଛନ୍ତି ଇଚ୍ଛା ଶକ୍ତି। ସେଇ ଇଚ୍ଛା ଶକ୍ତି ଏବଂ କ୍ରିୟାଶକ୍ତି ଯେତେବେଳେ ସମାନ୍ତରାଳ ଭାବରେ କାର୍ଯ୍ୟ କରିବେ, ସେତେବେଳେ ହିଁ ଭଗବାନ ମହାପ୍ରଭୁ ଏ ବିଶ୍ୱ ବିଜୟ କରିବେ ଏବଂ ଏ ବିଜୟ ମହୋତ୍ସବ ତାଙ୍କର ପାଳିତ ହୋଇପାରିବ। ଆଜି ଠିକ୍ ସେଇଭଳି ଭାବରେ ଏ ଦୁଇଟି ଶକ୍ତିକୁ ଏକତ୍ରିତ କରିକିରି, ଦୁଇଟି ଶକ୍ତିକୁ ନିଜର ଅନ୍ତଃକରଣରୁ ଉଦ୍ଭାସିତ କରି ମହାପ୍ରଭୁ ଜଗନ୍ନାଥ ତାଙ୍କର ଦିବ୍ୟ ଆୟୁଧ ଏବଂ ଯେଉଁ ହେଉଛନ୍ତି ସୁଦର୍ଶନ ଏବଂ ତାଙ୍କର ଦିବ୍ୟ ଇଚ୍ଛା ଶକ୍ତି ମା ସୁଭଦ୍ରାଙ୍କର ସହାୟତାରେ ଏ ବିଜୟ ଉତ୍ସବକୁ ସେ ପରିପାଳନ କରୁଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କହିଲେ ଶିର ସଞ୍ଚାଳନ ଟାଇ ଆଗତି, ଏ ଶିର ସଞ୍ଚାଳନ ଟାଇ ଆଗତି, ପକ୍ଷ ଦୁଇଟିର ଦୋଳାୟ ଗତି, ଘୋଷଣା କରୁଛି ତିନି ଲୋକର, ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାର। ଦିବ୍ୟ ରୂପଲାବଣ୍ୟ କୈବଲ୍ୟନାଥ ପୁରୁଷୋତ୍ତମ। ରେ ଜୀବ, ଆଖିକି ଠିକ କର, ତ ଦର୍ଶନ ଠିକ ହେଲେ, ତ ଚକ୍ଷୁ ଠିକ ହେଲେ, ତ ନୟନ ଠିକ ହେଲେ ଚକା ନୟନକୁ ଦେଖିବୁ। ନୟନକୁ ଯଦି ଠିକ ନ କରୁ, ଇଏ ହେଉଛନ୍ତି ଏସ୍କର୍ଟ ମ୍ୟାନେଜର, ଇଏ ହେଉଛନ୍ତି, ଦେଖିପାରୁଥିବେ ଆପଣ, ଭଗବାନ କାଳିଆ ଶାନ୍ତ ଆସିବେ, ଲକ୍ଷେ କ୍ୟାମେରା ଲାଗିଛି, ଯେପରି କିଏ କାହାକୁ ଡାକିଛି। ପ୍ରଥମେ ପ୍ରଥମେ ଆଗେ ଆଗେ ଚାଲିଛନ୍ତି। ଏପଟ ରସିକ ମୋହନ ରସ ଶେଖର ରସକ ନାଗର ରସ ଚିନ୍ତାମଣି ରସିକ ଶେଖର ପୂର୍ଣ୍ଣ ପୁରୁଷୋତ୍ତମ କାଳିଆ ଶାନ୍ତ ଆସିବେ। ତାଙ୍କ ଆସିବା ପୂର୍ବରୁ ଇଏ ଦେଖିବେ ଠିକ, ପରିକ୍ରମା କରୁଛନ୍ତି ସୁଦର୍ଶନ ଚତୁର୍ଦିଗ, ଚାରିପଟ ରଥକୁ ଦେଖୁଛନ୍ତି, ଆରେ ଇଏ ସବୁ ଠିକ ଅଛି ତ? ସବୁ ଦେଖିଲା ପରେ ଆସିବେ ମୋ ମଣିଆ, ଆସିବେ ମୋ କାଳିଆ ଶାନ୍ତ, ଆସିବେ ମୋ ନୀଳାଦ୍ରିନାଥ, ଆସିବେ ମୋର ପୁରୁଷୋତ୍ତମ, ଆସିବେ ମୋର ଭଗବାନ କ୍ଷେତ୍ରାଧିପତି ଶିବଶ୍ଚ ଖଣ୍ଡଶାଳର ସାମନ୍ତ, ଉତ୍କଳର ପରମ ପୁରୁଷୋତ୍ତମ, ଉତ୍କଳର ପରମ ଆରାଧ୍ୟ। ଘଣ୍ଟା ବାଦ୍ୟ ନୃତ୍ୟ ତାଳ ସୁଶୀତଳ କୋମଳ ଶବ୍ଦରେ ମନ୍ତ୍ରମୁଗ୍ଧ କରି, ଦାଣ୍ଡକୁ ପ୍ରକମ୍ପିତ କରି, ଗୋଟି ଚାଳନ କରି, ବନାଟି ବୋଲେଇ ଓଡ଼ିଆ ପୁଅ ତାର ସଂସ୍କୃତି ସାହିତ୍ୟକୁ ସବୁବେଳେ ବିଲୁପ୍ତ କରିଦେଇ, ସମସ୍ତ ଉର୍ଜା ଶକ୍ତିକୁ ବିଲୁପ୍ତ କରି ସେଇ ସମଦୀପ୍ତ ପ୍ରଭୁ ଆଜି ଦେଖୁଥିଲେ ସୁଦର୍ଶନ ପୁରସ୍କୃତ। ଇଏ ହେଉଛନ୍ତି ସୁଦର୍ଶନ। ରେ ଜୀବ, ଆଖି ଠିକ ହେଲେ ପ୍ରଥମ ପହଣ୍ଡି ହେବ ସୁଦର୍ଶନଙ୍କର। ଯାହା ଆଖି ଠିକ ସେ ଚକା ଆଖିକି ଦେଖିବ, ଯାହା ନୟନ ଠିକ ସେ ଚକା ନୟନକୁ ଦେଖିବ। ଦେଖୁଛନ୍ତି ରଥ ଚାରିପଟେ ପରିକ୍ରମା କରୁଛନ୍ତି, ଘଣ୍ଟା ବାଜୁଛି, ଘର ଘର ନାଦରେ ଘୁମ ଘୁମ କରି, ଘର ଘର ଶବ୍ଦ କରି, ଘନାନନକୁ ଘଣ୍ଟ ଘୋଟ କରି, ଘର ଘର ଶବ୍ଦ କରି, ଭଗବାନ ଘୋ ଶବ୍ଦ କରି, ଘର ଘର ବିନାଦକୁ ନାଦିତ କରି, ଘର ଘର ଶବ୍ଦରେ ଓଡ଼ିଆ ଜାତି ବନାଟି ବୁଲାଉଛି। ଏଇ ଜାତି, ଏଇ ପାଇକ ବାଇକର ଜାତି, ଏ ହେଉଛି ସେଇ ପାଇକର ଶକ୍ତି, ଇଏ ହେଉଛି ସେଇ ସାମର୍ଥ୍ୟ ଓଡ଼ିଆର, ସେଇ ପରମ ପୁରୁଷାର୍ଥ ଏ ଓଡ଼ିଆ ଜାତିର, ସେଇ ପରମ ପୁରୁଷ ଦେବତାଙ୍କର ଆରାଧ୍ୟ ପାଇଁ କାଳିଆ ଠାକୁର ଆସିବେ। ଉଠ, ଆରେ କିଏ ଅଛ ତମେ? ଏ ବିଶ୍ୱବାସୀ, ହେ ବିଶ୍ୱର ସାମନ୍ତ ସମୁଦାୟ, ହେ ଉତ୍କଳର ପରମ ପୁରୁଷୋତ୍ତମ ଆସୁଛନ୍ତି। ତାଙ୍କ ଆଗମନ ପୂର୍ବରୁ ବାଦ୍ୟ ବାଜୁଛି, ଘର ଘର ହିଁ କମ୍ପମାନ କରୁଛି ଶବ୍ଦ। ଅରୁଣ ଚକଡ଼ାଟି ଅରୁଣକୁ ଉଦୟ କରି, ତରୁଣ ବରୁଣକୁ ନିମଜ୍ଜିତ କରି, ଆକାଶରେ ଥିବା ସୂର୍ଯ୍ୟକୁ, ଦେବା ଲୋକକୁ, ମେଘମାନକୁ ଖଣ୍ଡ ବିଖଣ୍ଡିତ କରି, ପ୍ରଶାସକ ଶାସକୁ ସମୁଦ୍ରତ କରି, ବିମୋଚିତ କରି ପରମ ପୁରୁଷୋତ୍ତମଙ୍କର ଇଏ ହେଉଛନ୍ତି ତାଙ୍କ ବାହନ। ଇଏ ସ୍ତମ୍ଭାକୃତି, ସ୍ତମ୍ଭ କରତୁ ଦୟତେ। ରହିବେ କେଉଁଠି? ରେ ବିଶ୍ୱବାସୀ, ଆସ ଶ୍ରୀକ୍ଷେତ୍ର ପୁରୁଷୋତ୍ତମକୁ। ହେ ବିଶ୍ୱବାସୀ, ଆସ ଶ୍ରୀକ୍ଷେତ୍ର ପୁରୁଷୋତ୍ତମକୁ, ଆସ ଶ୍ରୀକ୍ଷେତ୍ର ପୁରୁଷୋତ୍ତମକୁ। ହେ କାଳିଆ ଶାନ୍ତ ନୀଳାଦ୍ରିନାଥ ପୁରୁଷୋତ୍ତମ, ଭଗବାନଙ୍କୁ ଦେଖିବା ପାଇଁ, କାଳିଆ ଶାନ୍ତ ନୀଳାଦ୍ରିନାଥ ପୁରୁଷୋତ୍ତମକୁ ଦେଖିବା ପାଇଁ ତ ଜଗଦୀଶ୍ୱର ଅଖିଳ ବ୍ରହ୍ମାଣ୍ଡ ନାୟକ କୋଟି ମମ ଶୁଦ୍ଧମ ସୟତେ ଭବାନୀ ପୁରୁଷୋତ୍ତମାମି କ୍ଷେତ୍ରାଣୀ ଜଗତ ମଖିଳମ ଚ କାଲେ। ତେଣୁ ଦେଖିପାରୁଛନ୍ତି ଆପଣ, ଏ ଚାରମାଳ ଦେଇ ଦେଇ ଗଲେ ପ୍ରଭୁ ନବ ସାଇ, ଶୋଭାରାଶି କିମ୍ପା ପାଇଁ କରବିନିରେ। ଦେଖ ହେ ବିଶ୍ୱବାସୀ, ଆସ ଆସ, ଏ ପୁରୁଷୋତ୍ତମ କ୍ଷେତ୍ର ଡାକୁଛି ତମକୁ, ଆସ ଦେଖିଯାଅ। ସୁଦର୍ଶନ ଅଛନ୍ତି, ହେଉଛନ୍ତି ମହାବଳ, ଇଏ ବଳିଆନ, ଇଏ ଦୀପ୍ତମୟ, ଇଏ ବଡ଼ ଠାକୁର ବଡ଼ ଖାଉନ୍ଦଙ୍କର ଇଏ ହେଉଛନ୍ତି ଆୟୁଧ। ଇଏ ଯାଉଛନ୍ତି କେଉଁଠିକି ନା ମା ସୁଭଦ୍ରାଙ୍କ ରଥକୁ ଯାଉଛନ୍ତି। ଜାତିକି ଶିଖଉଛନ୍ତି ମାକୁ ସୁରକ୍ଷା ଦେବା, ମାତୃଜାତିକୁ ସମୃଦ୍ଧ କରିବା, ମାର ସୁରକ୍ଷା କରିବା ପ୍ରତ୍ୟେକ ସନାତନୀର କର୍ତ୍ତବ୍ୟ। ଆଜି ସେଇ ମା ସୁଭଦ୍ରାଙ୍କ ରଥରେ ସେ ହେଉଛନ୍ତି ସୁଭଦ୍ରା, ଇଏ ହେଉଛନ୍ତି ସୁଦର୍ଶନ। ହେ ମାତୃଜାତି, ହେ ଉତ୍କଳୀୟ ମା ମାନେ, ତୁମେ ସୁଭଦ୍ରା ସୁଦର୍ଶନ ଭଳି ହେଇଯାଅ। ସୁଭଦ୍ରା ସୁଦର୍ଶନ ହେଇ ଜଗତକୁ ମଖିଳ କରିଦିଅ। ତ ପରମ ପୁରୁଷୋତ୍ତମ କ୍ଷେତ୍ର ପୁରୁଷୋତ୍ତମ ନୀଳାଦ୍ରିନାଥଙ୍କର ଅପୂର୍ବ ଦିବ୍ୟ ମନମଥ ରୂପ। ଆହା, ଏ ଖଣ୍ଡିଏ କାଠିରେ ଏ ଟାହିଆ ତିଆରି ହେଇଛି। ଶୂନ୍ୟ ପହଣ୍ଡିରେ ଆସିଲେ ଶୂନ୍ୟକୁ ଶୂନ୍ୟ ମେଲେଇ, ଶୂନ୍ୟର ଉପକାଶ କରି, ଶୂନ୍ୟ ରହସ୍ୟରେ ବେଦିନ କରି ଆପଣ ଦେଖିଥିଲେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ହେଇଥିଲା, ଇଏ ସ୍ନାନ ପୂର୍ଣ୍ଣିମା ଯେତେବେଳେ ହେଇଥିଲା, ଇଏ ସ୍ନାନ ପୂର୍ଣ୍ଣିମାରେ ଯେତେ ହେଇଥିଲା, ଏ ସ୍ନାନ ପୂର୍ଣ୍ଣିମାକୁ ପ୍ରଭୁ ଯେତେବେଳେ କ'ଣ କରୁଥିଲେ, ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ କ୍ଷେତ୍ରାଧିପତି ପୁରୁଷୋତ୍ତମ କ୍ଷେତ୍ର ନିକଟରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବଳିଆର ଭୁଜ ବଳଭଦ୍ର ଠାକୁର, ୟା ପରେ ଆସିବେ ବଡ଼ ଠାକୁର ବଡ଼ ଖାଉନ୍ଦ ବଳିଆର ଭୁଜ। ତେଣୁ ଇଏ ବଡ଼ ଠାକୁର ବଡ଼ ଖାଉନ୍ଦଙ୍କୁ ଅନୁପିତ କରି, ତେଣୁ ସେଇ ଜଗଦୀଶ୍ୱର ଅଖିଳ ନାୟକ ବିଶ୍ୱମଣି ଚିନ୍ତାମଣି ସମ ବିବମ ଭବନୀ ପୁରୁଷୋତ୍ତମ କ୍ଷେତ୍ରମ ନିଖିଲମ ଚ କୋଟି କାମା ପୂର୍ଣ୍ଣତମ ପୁରୁଷୋତ୍ତମାଭିଭବୟତ ମୁକ୍ତମ। ତେଣୁ ସେଇ ପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ତେଣୁ ଦେଖିପାରୁଛନ୍ତି ଯେତେବେଳେ ମହାପ୍ରଭୁ ଉକ୍ତ ରଘୁ ଅରକ୍ଷିତ ଦାସଙ୍କର, ଆମେ ଟିକିଏ ପୂର୍ବରୁ କହୁଥିଲି ଆପଣମାନଙ୍କୁ,